ଯୋଡ଼ା, ବଡ଼ବିଲ ସମେତ ସମଗ୍ର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଆତଙ୍କ ଖେଳାଇଥିବା ଡକାୟତି ଗ୍ୟାଙ୍ଗର ୫ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କେନ୍ଦୁଝର ଓ ମୟୂରଭଞ୍ଜ ପୋଲିସର ମିଳିତ ଟିମ୍ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅପରାଧୀମାନେ ଏକ ବିରାଟ ରାକେଟ୍ର ସଦସ୍ୟ ଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତମାନେ କିଛିଦିନ ତଳେ ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ଓ ଭଦ୍ରାସାହିଠାରେ ହୋଇଥିବା ସଶସ୍ତ୍ର ଡକାୟତି ସହ ଗତମାସ ୨୫ ତାରିଖରେ ମୟୂରଭଞ୍ଜ ଜିଲ୍ଲା ହାଟ ବାଦଡ଼ା ସାପ୍ତାହିକ ହାଟରେ ଜଣେ ଗୋରୁ ବେପାରୀଙ୍କୁ ଗୁଳି କରି ୨୦ ଲକ୍ଷ ଟଙ୍କାର ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏକାଧିକ ସଶସ୍ତ୍ର ଡକାୟତି ଓ ଗୁଳିକାଣ୍ଡ ଘଟଣା କେନ୍ଦୁଝର ଓ ମୟୂରଭଞ୍ଜ ପୋଲିସର ନିଦ ହଜାଇ ଦେଇଥିବା ବେଳେ ଅପରାଧୀଙ୍କୁ ଧରିବା ଉଭୟ ଜିଲ୍ଲାର ପୋଲିସ ପକ୍ଷରେ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଏନେଇ କେନ୍ଦୁଝର ଓ ମୟୂରଭଞ୍ଜ ପୋଲିସର ମିଳିତ ଟିମ୍ ଝାଡ଼ଖଣ୍ଡ ପୋଲିସ ସହଯୋଗରେ ୫ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ ବନ୍ଧୁକ, ଜୀବନ୍ତ ଗୁଳି, ନୂତନ ଟ୍ରାକ୍ଟର, ବାଇକ୍ ସମେତ ନଗଦ ୫୦,୦୦୦ ଟଙ୍କା ଜବତ କରିବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ୪ ଜଣ ଝାଡ଼ଖଣ୍ଡର ହୋଇଥିବା ବେଳେ ଜଣେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ଏନେଇ କ'ଣ କହୁଛନ୍ତି ଦୁଇ ବରିଷ୍ଠ ପୋଲିସ ଅଧିକାରୀ, ଶୁଣନ୍ତୁ।
ଏଟା ଯୋଉ ଗୋଟେ ଯୋଉ ୟାଙ୍କର ମୋଡସ୍ ଅପରେଣ୍ଡି ଅଛି, ମାନେ କାମ କରିବା ତରିକା ଅଛି, ସେଟା ଆମେ ଗୋଟେ ବୁଝିଛୁ କି ତାଙ୍କେ କଣ କରିବେ। ଇଏ ମାନେ ସମସ୍ତେ ଜେଲରେ ଏକା ସାଙ୍ଗରେ ଥିଲେ, ତ ଲୋକାଲ ଯୋଉ ଲୋକ ଥିବ ତାଙ୍କର ଆସୋସିଏଟ୍ସ, ତାଙ୍କଠାରୁ ଇନଫର୍ମେସନ ନେଉଥିଲେ। ତ ସେ ଜାଣିଥିଲେ କି ଇଏ ପର୍ଟିକୁଲାର ଲୋକ ପାଖରେ ଏ ଟଙ୍କା ରହୁଛି। ତାର ଗୁଳି କରିବା କାରଣ ଯୋଉ ହଉଛି, ଆମେ ଯେତେବେଳେ ଇନକ୍ୱାରି କଲୁ, ସେ ଏଠି କମରରେ ତାର ପଟ୍ଟାରେ ସେ ମନି ପର୍ସ ରଖେ। ତ ଯେତେବେଳେ ଇଏ କନଫେସ୍ କରିଛନ୍ତି କି ଛିଣ୍ଡିବାର ଚେଷ୍ଟା କରୁଥିଲେ, ତ ସେ ରେଜିଷ୍ଟ କରିଛି। କେହି ବି ଲୋକ ଜମା ମାନେ ତାର ପ୍ରପର୍ଟି ଦେବା ପାଇଁ ରେଜିଷ୍ଟ କରିବ, ତ ସେତିକି ବେଳେ ଏମାନେ ଫାୟାର କରିଛନ୍ତି। ଅନ୍ୟାନ୍ୟ ଯୋଉ କେଉଁଝରର ଆଗରୁ ଇନସିଡେଣ୍ଟ ଥିଲା କି ଆମର ଥିଲା, ସେଠି ମୋଷ୍ଟଲି ସେ ହାୱାରେ ରାଉଣ୍ଡ ଫାୟାର କରୁଥିଲେ। ବଟ୍ ଏଠି ଯେହେତୁ ଇଏ ରେଜିଷ୍ଟ କଲେ, ସେ ତା ଉପରେ କରିକି ସେଠି ପାଇଁ ହିଁ ଏମାନେ ତାଙ୍କର ସବୁ ମୋବାଇଲ ଆଉ ସବୁ ଗାଡ଼ି ଡିସ୍ପୋଜ କରିକି ଲୁଚି ଯାଇଥିଲେ ପୁରା। ଆଗରୁ ତାଙ୍କର 2 ଦିନର ଇଏ ରହିବ, ମୋବାଇଲ ବନ୍ଦ କରିକି ଆଉ ଥରେ ଅନ୍ କରୁଥିଲେ। ବଟ୍ ଏ ପର୍ଟିକୁଲାର କେସ୍ରେ ଯେହେତୁ ଏଟା ଡେଥ୍ ହେଇଗଲା, ସେମାନେ ପୁରା ଡରିକି ସେଟା ବନ୍ଦ କରାଇ ଦେଇଥିଲେ। ତ ସେ ଲୋକାଲ ଲୋକ ରେଜିଷ୍ଟ କଲା ପାଇଁ ଇଏ ଥିଲା। ଆମେ ସେ ଆଙ୍ଗେଲ ବି ଇନକ୍ୱାରି କରିଛୁ, ତ ସେ ଆଙ୍ଗେଲରେ କିଛି ମାନେ ସେମିତି ସବଷ୍ଟାନ୍ସିଏଟ୍ କରିବା ପାଇଁ କିଛି ବାହାରି
ସାର୍, ଆକ୍ୟୁଜ୍ ଆଉ ଡିସିଜ୍ ସହିତ କିଛି ସମ୍ପର୍କ ଥିଲା କି? ପୂର୍ବ ଶତ୍ରୁତା ଥିଲା କି ଆକ୍ୟୁଜ୍ ଆଉ ଡିସିଜ୍ ସହିତ?
ନା, ସେଟା ଶତ୍ରୁତା ନାହିଁ। ଏମାନେ ପ୍ରପର ଟୋଟାଲି ମାନେ ତାଙ୍କର ଯୋଉ ମେନ୍ ମୋଟିଭ ଥିଲା, ଏ ପ୍ରପର୍ଟି ଅଫେନ୍ସ, ପଇସା ଲୁଟେଇବା, ଏଟା ହିଁ ଥିଲା। ସେମାନେ ନିଜ ବି କନଫେସ୍ କରିଛନ୍ତି। ଆଗରୁ ବି ତାଙ୍କର ଯୋଉ କ୍ରାଇମ୍ସର ପ୍ୟାଟର୍ନ ଅଛି, ତା ଭିତରୁ ବି ଆମକୁ ଜଣା ପଡ଼ିଛି।
ସେମାନେ ପ୍ରଫେସନାଲ ଗ୍ୟାଙ୍ଗଷ୍ଟର ଅଛନ୍ତି ଏମାନେ।
Professional ଇଏ
କେତେ ନମ୍ବର ସବୁ କେସେସ୍ ଅଛି?
ଆଚ୍ଛା, ଏବେ ଯୋଉ ରିସେଣ୍ଟ ଟାଇମ୍ସର ଆଠଟା କେସେସର ଇଏ ଅଛି।
All are robbery.
ଚାରିଟା, ସାର୍। ଆଠଟା, ଚାରିଟା ଆମର ମୟୂରଭଞ୍ଜ ଜିଲ୍ଲାର ଆର୍ମଡ ରବରି ଡକୈତି ଅଛନ୍ତି ଆଉ ଚାରିଟା କେଉଁଝର ଜିଲ୍ଲା। ୟା ବ୍ୟତିରିକ୍ତ ସେମାନେ 2010, 2012 ମାସରେ ଆମ ବିଶୋଇ ଥାନାର ୟାରେ ବି ତାଙ୍କ ଭିତରେ କିଛି କିଛି ମେମ୍ବର୍ସ ଅଲଗା ଅଲଗା କେସେସର ଇଏ ହେଇଥିଲେ। ଇଭନ୍ ମୁଁ ଜଣେ ଟୋଟାଲ ଆହୁରି କିଛି ଆମେ 4ରୁ 5 ଲୋକଙ୍କ ଅପେକ୍ଷା କରୁଛୁ, ଯେଉଁମାନେ not ନେସେସରିଲି ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ବଟ୍ ତାଙ୍କ ଗ୍ୟାଙ୍ଗରେ ଅଛନ୍ତି।
ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଇଭନ୍ ଆମେ କାଲି ତିନିଟା ପ୍ଲସ୍ ଏକ ଚାରିଟା ଲୋକ କରଞ୍ଜିଆରେ ବି ଧରିଛୁ, ୟାଙ୍କର ହିଁ ଆସୋସିଏଟ୍ସ, जो कि ଅଲଗା କେସେସରେ ଇନଭଲ୍ଭ ଥିଲା, ତାଙ୍କେ ବି ଆମେ କୋର୍ଟ ଚାଲାନ କରାଇ ଦେଇଛୁ।
Sir, Jharkhand state link और ବେଙ୍ଗଲ ଲିଙ୍କ?
ହଁ, ଝାଡ଼ଖଣ୍ଡ ଆକ୍ଟିଭଲି ଅଛି।
ଝାଡ଼ଖଣ୍ଡ।
ଯୋଉ ପାଞ୍ଚ ଲୋକ ଏବେ ଧରା ଯାଇଛନ୍ତି, ତା ଭିତରେ ଚାରିଟା ଲୋକ ଝାଡ଼ଖଣ୍ଡରେ ଅଛନ୍ତି, ଖାଲି ଇନଫର୍ମର ଆମ ଏଠିରେ ଅଛି। ବଟ୍ ଆପଣ ଜାଣିଥିବେ କି ଯୋଉ ଏରିଆ ଅଛି ଆମର ରରୁଆ ଥାନା, ରାଇରଙ୍ଗପୁର ରୁରାଲ ଥାନା, ଏଟା ପୁରା ଇଣ୍ଟରଷ୍ଟେଟ୍ ବର୍ଡର। ଚାଇବାସାର ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟ, କେଉଁଝର और ମୟୂରଭଞ୍ଜର ବର୍ଡର ଅଛି। ତାର ଫାଇଦା ନେଉଛନ୍ତି ଏମାନେ। ବହୁତ ଗୁଡ଼ାଏ ଛୋଟ ଛୋଟ ରାସ୍ତା ଅଛନ୍ତି, ତ ସେମାନେ କନସିୟସଲି ସେଟା CCTV ଲୁଚାଇକି ଇଏ କରିକି।
2022ରେ ଯେ murder case, robbery case register ହେଇଥିଲା, ସେ କେସ୍ରେ ସବୁ ମେନ୍ ଆକ୍ୟୁଜ୍ ଏବେ ଧରାଗଲେ। और ସବୁ ଯେ ଆକ୍ୟୁଜ୍ ଅଛନ୍ତି, ଯେ ଗୋଟେ ଆକ୍ୟୁଜ୍ ଯେ ଅଛନ୍ତି, ସେ belong to local area। ବାକି ସବୁ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଇନଭଲ୍ଭ ଅଛନ୍ତି। ସେମାନେ ମୋଷ୍ଟଲି ଝାଡ଼ଖଣ୍ଡ ଏରିଆରେ ଅପରେଟ୍ କରୁଥିଲେ। ଏମାନେ they are very hardcore criminals और ଓଡ଼ିଶାରେ, କେନ୍ଦୁଝର ଏରିଆ ବି ତାଙ୍କ ବହୁତ କେସ୍ ଅଛି, ରବରି କେସ୍, ଡକାୟତି କେସ୍। ସେମାନେ ବଡ଼ବିଲ और ଯୋଡ଼ା ସବୁ ଏରିଆରେ ତାଙ୍କ ଇନଭଲଭମେଣ୍ଟ ଥିଲା। और ତାଙ୍କ ସେ ରିକଭର ହେଲା ଆମର ଇନସାସ୍ ରାଇଫଲ ରିକଭର ହେଲା और ମ୍ୟାଗାଜିନ୍ ରିକଭର ହେଲା और 26 rounds of live ammunitions recover ହେଲା। और ଯେମାନେ जो ରବରି ଟୋଟାଲ ଆମାଉଣ୍ଟ 11 ଲାଖ ଯେ କରୁଥିଲେ, ସେ ଆମାଉଣ୍ଟରେ ତ ଗୋଟେ ଟ୍ରାକ୍ଟର କିଣିଲେ 7.5 ଲାଖରେ, ସେ ଟ୍ରାକ୍ଟର ରିକଭର ହେଲା। ସେ ମୋଟରସାଇକେଲ ବି କିଣୁଥିଲେ, ସେ ମୋଟରସାଇକେଲ ବି ରିକଭର ହେଲା।
କ୍ୟାସ୍ 50,000 ରିକଭର ହେଲା। ମୋର୍ ଇମ୍ପୋର୍ଟାଣ୍ଟଲି, ସେମାନେ ପୁରା ବର୍ଡର ଏରିଆରେ ସେମାନେ ହିନସ୍ କ୍ରାଇମ୍ କରୁଥିଲେ, ରବରି, ଡକାୟତି। ତ ସେ ଗ୍ୟାଙ୍ଗରେ ଧରିବା ପାଇଁ ଏସ୍ପି ମୟୂରଭଞ୍ଜ ସ୍ପେଶାଲ ଟିମ୍ କରୁଥିଲେ and was consistently looking into the case very seriously. Different team formulate କରୁଥିଲେ। ସବୁ ଟିମ୍ ମିଶିକେ ଏସ୍ପି କେନ୍ଦୁଝର ତାଙ୍କ ଆସିଷ୍ଟାନ୍ସ ନେଇକେ और ଝାଡ଼ଖଣ୍ଡ ଏରିଆରେ ବର୍ଡରିଂ ଏସ୍ପି ତାଙ୍କର ସହଯୋଗ ସେ କେସ୍ ଡିଟେକ୍ଟ ହେଲା। ଆଣ୍ଡ କେସ୍ ଯେ ଅଛି, ଡିଟେକ୍ସନ୍ ଯେ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକି ଦୁଇ ଜିନିଷ କାହିଁକି ଏମାନେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଥିଲେ, ବହୁତ ସିରିଜ୍ ଅଫ୍ କ୍ରାଇମ୍ କରୁଥିଲେ और ତାଙ୍କ ୱେପନ୍ ବି ବହୁତ ଡେଭଲପ୍ ୱେପନ୍ ବି ଥିଲା और ତାଙ୍କର କିଛି କିଛି ଲିଙ୍କେଜ୍ ବି ଥିଲେ। କିଛି ଆମେ ଏକ୍ଜାମିନ୍ କରୁଛୁ କି ଅଦର ଗ୍ୟାଙ୍ଗ ସେ କ'ଣ ଲିଙ୍କେଜ୍ ଅଛି। ଆଉ ସେକେଣ୍ଡଲି, ଆମେମାନେ ଏ ପୁରା ଏସ୍ପି ମୟୂରଭଞ୍ଜ ପୁରା ଏଜ୍ ଏ ଟିମ୍ କରିକେ SDPO Udla, SDPO, other SDPO Rairangpur और SDPO Karanjia, ସବୁ ତାଙ୍କ ଟିମ୍ ଫର୍ମୁଲେଟ୍ କରିକେ ସବୁକୁ ଟିମ୍ ବନାଇକେ ଭଲ ଢଙ୍ଗ ସେ ଲିଡ୍ କଲେ। और ଆପଣଙ୍କୁ କିଛି ସ୍ପେସିଫିକ୍ କ୍ୱେଶ୍ଚନ୍ ପଚାରିବାର ଅଛି ତ SP Mayurbhanj, he has done a wonderful job. He will give answers to you accordingly. But this is a very good detection and the team, I congratulate the team which had done a wonderful achievement under the leadership of SP Mayurbhanj.
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।